ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ତନ୍ତ୍ର ସମ୍ମୋହନ ବଶୀକରଣ ଉଦ୍ଦେଶ୍ୟରେ ଯେତେ ମଧ୍ୟ ପ୍ରୟୋଗ ବିଧି ସବୁ ରହିଛି, ସେମାନଙ୍କ ମଧ୍ୟରେ ଏହା ସବୁଠାରୁ ସହଜ ଏବଂ ଶକ୍ତିଶାଳୀ ଉପାୟ। ପ୍ରୟୋଗଟି ଆପଣଙ୍କର ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏଥିରେ କୌଣସି ସାମାନ୍ୟ ମଧ୍ୟ ବାରଣ ନାହିଁ। ଏହାକୁ ଯେକୌଣସି ବ୍ୟକ୍ତି ଯେକୌଣସି ଅବସ୍ଥାରେ ପ୍ରୟୋଗ କରିପାରିବ ଏବଂ ପ୍ରୟୋଗଟି ଏଭଳି ମାତ୍ରାରେ ସରଳ, ଯଦି କୌଣସି ଗୋଟେ ଛୋଟ ପିଲା ମଧ୍ୟ ଏହାକୁ ପ୍ରୟୋଗ କରିବା ପାଇଁ ଚାହେଁ, ମଧ୍ୟ ସହଜରେ ସେ ପ୍ରୟୋଗ କରିପାରିବ। ଯଦି ଜୀବନରେ ସେଭଳି କୌଣସି ପ୍ରେମଜନିତ ଘଟଣାରେ ମର୍ମାହତ ଅଛନ୍ତି, ତେବେ ଏହାର ସଦୁପଯୋଗ କରନ୍ତୁ। ଏଭଳିକି ଯଦି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରି ବସନ୍ତି, ଯେଭଳିକି ଆପଣଙ୍କର ପିତାମାତା ସନ୍ତାନଙ୍କ ମଧ୍ୟରେ କିଛି ବାଦ ବିସମ୍ବାଦ, ଭାତୃ ଭାତୃ ମଧ୍ୟରେ ବାଦ ବିସମ୍ବାଦ, ଭାଇ ଭାଉଜ ମଧ୍ୟରେ ବାଦ ବିସମ୍ବାଦ, ଦିଅର ଭାଉଜଙ୍କ ଭିତରେ ବାଦ ବିସମ୍ବାଦ, ଯଦି ଏଇଭଳି କିଛି ଆପଣଙ୍କର ପାରିବାରିକ ସମସ୍ୟା ମଧ୍ୟ ଥାଏ, ତେବେ ମଧ୍ୟ ଆପଣ ଏଥିରୁ ଅନେକ ଉପକାର ପାଇବେ। ଏଥିସହ ଯଦି ଆପଣଙ୍କର ସାମାଜିକ ସମସ୍ୟା ମଧ୍ୟ କିଛି ଥାଏ, କାହାକୁ ସେଭଳି ବିଶେଷ ବ୍ୟକ୍ତିଙ୍କୁ ପୁରୁଷ ବା ନାରୀ ବଶୀକରଣ କରିବା ପାଇଁ ଚାହୁଁଥାନ୍ତି, ତେବେ ମଧ୍ୟ ଏ ଚମତ୍କାର ଫଳ ଦେଇଥାଏ। ଖାଲି ଏତିକି ନୁହେଁ, ଯଦି ଆପଣଙ୍କର କର୍ମ ସଂସ୍ଥାନରେ ଆପଣଙ୍କର କର୍ମଚାରୀ ମହଲ କିମ୍ବା ଉପରିସ୍ଥ ଅଫିସର, ବସ୍, ଏମାନଙ୍କୁ ଯଦି ଆପଣ ହାତ ମୁଠାକୁ ଆଣିବା ପାଇଁ ଚାହାନ୍ତି, ତେବେ ତାହାର ମଧ୍ୟ ସଫଳ ପ୍ରୟୋଗ ଆପଣମାନେ କରିପାରିବେ। କେବଳ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିଗଲେ ନିଶ୍ଚିତ ଭାବରେ ଯେ କେହି ଏହାକୁ ପ୍ରୟୋଗ କରିକି ସଫଳ ହୋଇପାରିବ। ଏହାକୁ ପ୍ରଥମତଃ ପରୀକ୍ଷା କଲା ପରେ ଏହାର ସୁଫଳତା ଲକ୍ଷ୍ୟ କରିକିରି ମୁଁ ଏହାକୁ ଭିଡ଼ିଓ ହିସାବରେ ପ୍ରସ୍ତୁତ କରୁଛି, ଯାହାଦ୍ୱାରା କି ଅଧିକାଂଶ ଦର୍ଶକ ଯେଉଁମାନେ ଏଇଭଳି ସହଜ ବଶୀକରଣ ଚାହାନ୍ତି ଏବଂ ସଫଳ ଶକ୍ତିଶାଳୀ ବଶୀକରଣ ଚାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏହା ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ତେବେ ଏହି ବହୁମୂଲ୍ୟ ତନ୍ତ୍ର ସମ୍ମୋହନ ବଶୀକରଣର ବିଦ୍ୟାଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ କି ଆଜି ପ୍ରଥମ ଥର କରି ଚ୍ୟାନେଲରେ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଉ ସାମାନ୍ୟ ମଧ୍ୟ ବିଳମ୍ବ ନ କରିକି ଏବେ ଆସୁ ନଜର ପକାଇଯିବା ଏହି ଚମତ୍କାରୀ ସହଜ ଅଥଚ ଶକ୍ତିଶାଳୀ ତନ୍ତ୍ର ସମ୍ମୋହନ ବଶୀକରଣର ବିଧିଟି କ'ଣ, ଯାହାକୁ କି ଆମେ ପ୍ରୟୋଗ କରିକିରି ସେ ଆମର ପ୍ରେମ ପ୍ରଣୟ ସମ୍ପର୍କ ଯାହା ଭାଙ୍ଗି ଯାଇଛି ତାକୁ ଉଦ୍ଧାର କରିପାରିବା କିମ୍ବା ନୂତନ ଭାବେ ପ୍ରେମ ସମ୍ପର୍କକୁ ସୃଷ୍ଟି କରିପାରିବା ସହ ଯଦି ପାରିବାରିକ କିଛି ଗଣ୍ଡଗୋଳ ଥାଏ, ତାହା ମଧ୍ୟ କିଭଳି ଏହାକୁ ପ୍ରୟୋଗ କରିକିରି ଆମର ଏକ ପାରିବାରିକ ସୁସମ୍ପର୍କ ବଜାୟ ରଖିପାରିବା, କିମ୍ବା ଯଦି ଆମର କର୍ମସଂସ୍ଥାନରେ ଆମେ କାହାକୁ ତନ୍ତ୍ର ସମ୍ମୋହନ ବଶୀକରଣ ପ୍ରୟୋଗ କରିବା ପାଇଁ ଚାହିଁବା ଆମର ବ୍ୟକ୍ତିଗତ କଲ୍ୟାଣ ଉଦ୍ଦେଶ୍ୟରେ, ତେବେ ତାହା ମଧ୍ୟ କିଭଳି କରିବା, ତାକୁ ଏଇଠି ଗଭୀର ଭାବେ ନଜର ପକାନ୍ତୁ, ଯାହାଦ୍ୱାରା କି କୌଣସି ମଧ୍ୟ ପଏଣ୍ଟ ଆପଣଙ୍କର ସ୍ମୃତି ପରିସର ଭିତରୁ ବାଦ ଯିବନି ଏବଂ ପ୍ରୟୋଗ କରିବାରେ ଆପଣ ବିଫଳ ହିଁ ହେବେ ନାହିଁ। ଏଥିପାଇଁ କୌଣସି ସାମଗ୍ରୀର ହିଁ ଜରୁରତ ନାହିଁ। ଆପଣ ଏହାକୁ ବିନା ମୂଲ୍ୟରେ ମଧ୍ୟ କରିପାରିବେ, ଯାହାକି ଆଉ ଗୋଟିଏ ବିଶେଷତା ଏହି ତନ୍ତ୍ର ସମ୍ମୋହନ ବଶୀକରଣ କ୍ରିୟାର। ଆପଣମାନେ କ'ଣ କରିବେ? ଏହି କ୍ରିୟାଟିକୁ ଯଦି ସୋମବାର କିମ୍ବା ଶୁକ୍ରବାର କରନ୍ତି, ତେବେ ବିଶେଷ ଫଳପ୍ରଦ ହୋଇଥାଏ। ତଥାପି ମଧ୍ୟ ଆପଣ ଏହାକୁ ଯେକୌଣସି ବାରରେ ଏବଂ ଯେକୌଣସି ସମୟରେ କରିପାରିବେ, ଯେହେତୁ ଏ ଅଘୋରୀ ତନ୍ତ୍ର ଶାସ୍ତ୍ର ଅନ୍ତର୍ଗତ କୌଣସି ବାରଣ କଟକଣା, ଦିନ, ବାର, ସମୟ, ନକ୍ଷତ୍ର, ବସ୍ତ୍ର ପରିଧାନ, ଖାଦ୍ୟ ପାନୀୟ ଏ ବାବଦ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଯେତିକ ସମ୍ମୋହନ କଳା ବିଦ୍ୟା ସେଥିରେ ପ୍ରାୟ ନଥାଏ। ଅତଏବ ଆପଣମାନେ ଏହାକୁ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। କେବଳ ମନ ଭିତରେ ଆପଣଙ୍କର ସେଭଳି ଆଧ୍ୟାତ୍ମିକ ଭକ୍ତି ଏବଂ ବିଶ୍ୱାସ ରହିଥିବା ଦରକାର, ଯାହାକି ଅଘୋରୀ ତନ୍ତ୍ରମନ୍ତ୍ରର ଏକ ମୂଳ ପୃଷ୍ଠଭୂମି। ଯେଉଁମାନଙ୍କର ଏକାଗ୍ରତା, ବିଶ୍ୱାସ ଏବଂ ଭକ୍ତି ଯେତେ ବ୍ୟାପକ, ସେମାନେ ଏହି ସହଜ ତନ୍ତ୍ର ସମ୍ମୋହନ ବଶୀକରଣ କ୍ଷେତ୍ରରେ ସେତେ ପାରଙ୍ଗମ। ଅତଏବ ଆପଣମାନଙ୍କ ଭିତରେ ସେଭଳି ଭକ୍ତି ଏବଂ ବିଶ୍ୱାସ ଆସୁଥିବା ଦରକାର, ଯାହାଦ୍ୱାରା କି ଆପଣମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇବେ ଏହି ଅଘୋରୀ ତନ୍ତ୍ରମନ୍ତ୍ରର ପ୍ରୟୋଗ କରିକିରି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ ହାତ ପାପୁଲି ଅଛି, ସେ ହାତ ପାପୁଲିକୁ ସିଧା କରିକିରି ତାର କଡ଼ରୁ ଦେଖିଲେ କନିଷ୍ଠା ଆଙ୍ଗୁଳିର ତଳେ ଦେଖିବେ ଆପଣଙ୍କର ଗୋଟିଏ ରେଖାଖଣ୍ଡ ଥିବ। କାରଣ ପ୍ରତ୍ୟେକ ଆଙ୍ଗୁଳିରେ ତିନି ଗୋଟି ପବ ଥାଏ। ତିନି ଗୋଟି ପବର ଯେଉଁ ରେଖାଖଣ୍ଡ, ସବା ନିମ୍ନସ୍ଥ ରେଖାଖଣ୍ଡ, କନିଷ୍ଠ ଆଙ୍ଗୁଳିର ନିମ୍ନସ୍ଥ ରେଖାଖଣ୍ଡ ଏବଂ ତା ତଳକୁ ଯେଉଁ ରେଖାଖଣ୍ଡଟି ଅଛି, ଯଦି ଆପଣ ହାତ ପାପୁଲିକୁ ସିଧା ଭାବରେ କରିକିରି ତାକୁ ସାଇଡ଼୍ ଭ୍ୟୁ କରିବେ, କଡ଼ରୁ ଦେଖିବେ, ଜାଣିପାରିବେ କନିଷ୍ଠ ଆଙ୍ଗୁଳିର ତଳେ ଗୋଟିଏ ରେଖାଖଣ୍ଡ ଅଛି ଏବଂ ତା ତଳକୁ ଆଉ ଗୋଟିଏ ରେଖାଖଣ୍ଡ ଅଛି। ସେ ଯେଉଁ ମଝିରେ ଯେଉଁ ସ୍ଥାନଟି ହେଲା, ସେ ସ୍ଥାନଟି ହେଉଛି ଆପଣଙ୍କର ବୈବାହିକ ଯୋଗର ଗଣନର ସ୍ଥାନ। ଅତଏବ ସେଇ ସ୍ଥାନରେ ଆପଣଙ୍କୁ 7 ଅଙ୍କକୁ ଲେଖିଦେବାର ଅଛି, ତାହା ପୁଣି ଆପଣଙ୍କର ନୀଳ କଲରରେ, ନୀଳ ରଙ୍ଗର ସ୍ୟାହିରେ। 7 ହେଉଛି ଆପଣଙ୍କର ଗୋଟିଏ ଏଭଳି ସଂଖ୍ୟା, ତନ୍ତ୍ରୋକ୍ତ ଶାସ୍ତ୍ରରେ ଅତ୍ୟନ୍ତ ଏହାର ପରାକାଷ୍ଠାକୁ ବର୍ଣ୍ଣିତ ଅଛି। 7 ଆପଣଙ୍କର ଏକ ବିଶେଷ ସଂଖ୍ୟା। ସାତ ସୁର, ସାତ ସମୁଦ୍ର, ସପ୍ତ ଋଷି, ବିବାହ ବନ୍ଧନରେ ଆବଦ୍ଧ ହେବା ପୂର୍ବରୁ ହୋମ ଅଗ୍ନି ଚାରିପଟରେ ବୁଲୁଥିବା ଆପଣଙ୍କର ସାତ ଘେରା, 7 ରାତି, 7କୁ ନେଇକରି ଆପଣଙ୍କର ଅନେକ ତନ୍ତ୍ରୋକ୍ତ କ୍ରିୟା ମଧ୍ୟ କରାଯାଏ, ଯାହାକି ଅତ୍ୟନ୍ତ ସଫଳତାର ସହ ତାର କାର୍ଯ୍ୟକାରିତା ପ୍ରକାଶ ପାଇଥାଏ। ଅତଏବ 7 ଏକ ସାଧାରଣ ସଂଖ୍ୟା ନୁହଁ, ଏକ ମହାନ ସଂଖ୍ୟା। ଏହି 7 ସଂଖ୍ୟାଟିକୁ ଆପଣମାନେ ନୀଳ ରଙ୍ଗର ସ୍ୟାହିରେ, ଯାହାକି ନୀଳ ରଙ୍ଗରେ ଚାଲୁଥିବ, ସେଇଭଳି ଆପଣ କଲମଟିଏ ପ୍ରଥମେ ମାର୍କେଟରୁ କିଣି ଆଣିବେ, କିମ୍ବା ଯଦି ଆପଣଙ୍କର ଘରେ ମଧ୍ୟ ଥାଏ ତାହା ମଧ୍ୟ ଚଳିବ, କିମ୍ବା ନୀଳ ରଙ୍ଗର ସ୍କେଚ୍ ପେନ୍ ବା ନୀଳ ରଙ୍ଗର ମାର୍କର, ଏହାକୁ ଆପଣମାନେ ବ୍ୟବହାର କରିକିରି ଆପଣଙ୍କୁ ସେଇ ଦକ୍ଷିଣ ହାତ ପାପୁଲିର କନିଷ୍ଠ ଆଙ୍ଗୁଳିର ତଳେ ଯେଉଁ ରେଖା ଅଛି ଏବଂ ତା ତଳକୁ ଯେଉଁ ରେଖାଟି ଅଛି, ଯାହାଟା ମୁଁ ଆପଣଙ୍କୁ କହିଲି ଯେଉଁଠିକି ବିବାହ ମାଙ୍ଗଳିକ ଯୋଗର ସ୍ଥାନ, ଆପଣ ସେଇ ସ୍ଥାନରେ ଏଇ 7ଟିକୁ ଲେଖିବେ। ଆପଣ ଇଂରାଜୀରେ 7 ଲେଖିପାରନ୍ତି, ଓଡ଼ିଆରେ 7 ଲେଖିପାରନ୍ତି, ଆପଣଙ୍କର ମାତୃଭାଷା ଅନୁଯାୟୀ ଆପଣ 7କୁ ଲେଖିବେ। ତାପରେ ଆପଣଙ୍କର କୌଣସି ବାରଣ ନାହିଁ। ଏଇଭଳି ଭାବରେ ଆପଣ ସେଠି 7 ଲେଖି ସାରିଲା ପରେ ସମ୍ପୃକ୍ତ ବ୍ୟକ୍ତି ବିଶେଷ, ଆପଣ ଯାହାକୁ ମଧ୍ୟ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ପୁରୁଷ ହୋଇଥାନ୍ତୁ ବା ନାରୀ, ତାଙ୍କୁ ଆପଣ ମନ ଭିତରେ ଏକାଗ୍ରତାକୁ ବଜାଇ ରଖିବେ ଏବଂ ଏଇ ଯେଉଁ ହାତ କଡ଼ରେ 7 ଲେଖିଛନ୍ତି, ହାତଟିକୁ ଆପଣଙ୍କର ମୁଷ୍ଟି ହିସାବରେ ବନ୍ଦ କରିଦେବେ। ଆପଣ ଯେତେବେଳେ ହାତଟାକୁ ମୁଷ୍ଟି ହିସାବରେ ବନ୍ଦ କରୁଛନ୍ତି, ତା ଦେହରେ ଆପଣଙ୍କର ସମସ୍ତ ଶକ୍ତିକୁ ଏକତ୍ରିତ କରୁଛନ୍ତି ଏହି ବଶୀକରଣ କ୍ରିୟା ପାଇଁ। ଏହି ହାତର ମୁଷ୍ଟିରେ ଅନେକ ଶକ୍ତି ଥାଏ, ଯାହାକି ପ୍ରଭୁ ହନୁମାନଙ୍କ ଠାରେ ଥିଲା, ଭୀମଙ୍କ ଠାରେ ଥିଲା ଏବଂ ବାଲିଙ୍କ ଠାରେ ଥିଲା। ଏଇ ମୁଷ୍ଟି ପ୍ରହାରରେ ଶତ୍ରୁ ବିନାଶ ହେଉଥିଲେ ଏବଂ ଏଇ ମୁଷ୍ଟିରେ ସେମାନେ ସମଗ୍ର ବିଶ୍ୱ ସତ୍ତାକୁ ଆୟତ୍ତ କରିପାରିଥିଲେ। ଆପଣଙ୍କର ହାତରେ ଥିବା 5 ଆଙ୍ଗୁଳିରେ ପଞ୍ଚତତ୍ତ୍ୱ ନିହିତ ଅଛି, ଯାହାକି ଆପଣଙ୍କର ସମସ୍ତ ଶରୀରରେ ଥିବା ସାତ ଚକ୍ରକୁ ଧାରଣ କରିଛି ଏବଂ ବିଶ୍ୱରେ ଥିବା ଶକ୍ତି ସମୂହ ସେଥିରେ ସମାହିତ ହୋଇଅଛି। ଅତଏବ ଆପଣମାନେ ଯେତେବେଳେ ଏଇ ପଞ୍ଚତତ୍ତ୍ୱକୁ ନିଜର ହସ୍ତ ମୁଠିକାରେ ବନ୍ଦ କରୁଛନ୍ତି ଏବଂ ତା ଦେହରେ ଆପଣଙ୍କର ପ୍ରଣୟ ସମ୍ପର୍କକୁ ପାଇବା ପାଇଁ ଏଇ 7 ଅଙ୍କଟିକୁ ଏଇ ବୈବାହିକ ସ୍ଥାନରେ ଲେଖିକିରି ଆପଣ ମୁଷ୍ଟି ବନ୍ଦ କରୁଛନ୍ତି, ସେଇଠି ଆପଣ ତନ୍ତ୍ର ସମ୍ମୋହନ ବଶୀକରଣର ଶେଷତମ ସୀମାକୁ ଯାଉଛନ୍ତି, ଯେଉଁଠିକି ଆପଣଙ୍କର ଏଇ ଯେଉଁ ଉର୍ଜା ତନ୍ତ୍ର ସମ୍ମୋହନ ବଶୀକରଣର ଏଇଠି ସୃଷ୍ଟି ହେଉଛି, ସେ ସମ୍ପୃକ୍ତ ବ୍ୟକ୍ତି ବିଶେଷ, ସେ ପୁଅ ବା ଝିଅ ହେଇଥାନ୍ତୁ, ତାଙ୍କର ମସ୍ତିଷ୍କକୁ ଯାଇକି ଆନ୍ଦୋଳିତ କରେ। ଏକ ପ୍ରଗାଢ଼ ଅନୁଭବର କ୍ରିୟା। ଆପଣମାନେ ଏହାକୁ କଲେ ହିଁ ଜାଣିବେ। କେବଳ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ କିଛି ଆପଣଙ୍କୁ ଏ ବାବଦ ଶିକ୍ଷା ପ୍ରଦାନ କରିବାର ଅଛି। ଏଇଭଳି ଭାବରେ ଆପଣ ସେଠି 7ଟିକୁ ଲେଖି ସାରିଲା ପରେ ପରବର୍ତ୍ତୀ କାମ ହେଉଛି ଆପଣ ମୁଷ୍ଟି ଟିକେ ବନ୍ଦ କରିବେ ଏବଂ ମୁଷ୍ଟି ଟିକେ ବନ୍ଦ କରିକି ଆପଣଙ୍କର ସମ୍ପୃକ୍ତ ବ୍ୟକ୍ତିବିଶେଷ, ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସ୍ମୃତିକୁ ଆପଣ ଏକାଗ୍ରତାର ସ୍ତର ମଧ୍ୟକୁ ଆଣିବେ ଏବଂ ତାଙ୍କୁ ଏଭଳି ଭାବରେ ଆପଣ ଏକାଗ୍ରତାର ସ୍ତରକୁ ଆଣିବେ, ଯେଭଳିକି ଆପଣଙ୍କର ମୁଦ୍ରିତ ଆଖି ଏବଂ ଅନ୍ତରସ୍ଥ ଚକ୍ଷୁରେ ଆପଣ ତାଙ୍କର ପ୍ରତିଛବିକୁ ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବରେ ଦର୍ଶନ କରିପାରିବେ, ଝାପ୍ସା ଭାବରେ ମଧ୍ୟ ନୁହେଁ। ଏଇଠି ହେଉଛି ଏଇ ତନ୍ତ୍ର ସମ୍ମୋହନ ବଶୀକରଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଆପଣ କିଭଳି ଭାବରେ ତାଙ୍କୁ ଏକାଗ୍ରତା କରିପାରୁଛନ୍ତି, ଆପଣଙ୍କର ଆଧ୍ୟାତ୍ମିକ ଏକାଗ୍ରତାର ସ୍ତର କେତେ ସର୍ବାଧିକ, ଏଇଠି ହିଁ ଏହାର ସଫଳତା ନିର୍ଭର କରେ। ଗଭୀର ଭାବରେ ଧ୍ୟାନ ଏକାଗ୍ର ଚିତ୍ତରେ ତାଙ୍କର ପ୍ରତିଛବିକୁ ଦେଖି ସାରିଲା ପରେ ଆପଣ ସେଇଠି ଏହି ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଆପଣ ସେଇଠି ତାକୁ ମାନସିକ ଭାବରେ 7 ଥର ଉଚ୍ଚାରଣ କରିବେ। ଓಂ ପୁର ଦେବତାୟ ସ୍ୱାହା, ଓಂ ପୁର ଦେବତାୟ ସ୍ୱାହା। ଏଇଭଳି ଭାବରେ ଆପଣ ସେ ମାନସ ଉଚ୍ଚାରଣ 7 ଥର କରିବେ ଏବଂ ସେଇ ହାତ ମୁଠିକୁ ଆପଣ ଲକ୍ଷ୍ୟ କରିକି 7 ଥର ଫୁଙ୍କ ମାରିବେ। ଏତିକି କାମ। ଆପଣ ଏହାକୁ ଯେକୌଣସି ସୋମବାର ଠାରୁ କିମ୍ବା ଶୁକ୍ରବାର ଠାରୁ ଆରମ୍ଭ କରନ୍ତୁ ଏବଂ ଏହାକୁ କଣ୍ଟିନ୍ୟୁଅସ୍ ଭାବରେ 7 ଦିନ ପାଇଁ କରନ୍ତୁ, ମଝିରେ ଆଦୌ ବ୍ରେକ୍ର କରନ୍ତୁ ନାହିଁ। ଏବଂ ଦିନମାନ ଭିତରେ ଆପଣ ଏହି କ୍ରିୟାଟିକୁ ଯେତେ ଦୂର ସମ୍ଭବ ସେତେ ଦୂର ସମ୍ଭବ କରନ୍ତୁ, କାରଣ ଯେତେ ଥର ଏହାକୁ ପ୍ରୟୋଗ କରିପାରିବେ, ଆପଣଙ୍କର ଫ୍ରି ସମୟ ଦେଖିକରି ସେତେ ଥର ସେ ଉର୍ଜା ସେ ବ୍ୟକ୍ତି ପାଖକୁ ଯିବ ଏବଂ ସେ ଆନ୍ଦୋଳିତ ହେବା ପାଇଁ ଲାଗିବ। ଯଦି ପୁରୁଷମାନେ ଏ କ୍ରିୟାଟିକୁ କରୁଥିବେ, ସେମାନେ ତାଙ୍କର ଦକ୍ଷିଣ ହସ୍ତ ପାପୁଲିର କନିଷ୍ଠ ଆଙ୍ଗୁଳି ତଳେ ଥିବା ଏଇ 7 ସଂଖ୍ୟାଟିକୁ ଯେଭଳି ଭାବରେ ମୁଁ କହିଲି, ସେଭଳି ଭାବେ ଲେଖିକରି ବିଧିଟିକୁ ପ୍ରୟୋଗ କରିବେ। ଆଉ ଯଦି ନାରୀମାନେ ଏ କ୍ରିୟାଟିକୁ କରୁଥିବେ, ତେବେ ସେମାନଙ୍କର ବାମ ହାତ ପାପୁଲିର କନିଷ୍ଠ ଆଙ୍ଗୁଳିର ତଳେ ଥିବା ରେଖାଖଣ୍ଡ ଏବଂ ତା ତଳକୁ ଥିବା ରେଖାଖଣ୍ଡ ଭିତରେ 7 ଲେଖିକରି ଏହି କ୍ରିୟାଟିକୁ ପ୍ରୟୋଗ କରିବେ। ଆଉ ଯଦି ଆପଣ ପାରିବାରିକ ସ୍ନେହ ସମ୍ପର୍କ ବାଦ ବିସମ୍ବାଦକୁ ଠିକ୍ କରିବା ପାଇଁ ଏ କ୍ରିୟାଟିକୁ ପ୍ରୟୋଗ କରୁଥାନ୍ତି, ତେବେ ଆପଣ ସେ ସ୍ଥାନରେ 7 ନ ଲେଖିକରି ଆପଣ ପାପୁଲିର ମଧ୍ୟ ସ୍ଥାନରେ ଆପଣ 7ଟିକୁ ଲେଖିବେ। ପୁରୁଷମାନେ ହେଇଥିଲେ ଦକ୍ଷିଣ ହାତ ପାପୁଲିର ମଧ୍ୟ ସ୍ଥାନରେ ଲେଖିବେ ଏବଂ ନାରୀମାନେ ହେଇଥିଲେ ବାମ ହାତ ପାପୁଲିର ମଧ୍ୟ ସ୍ଥାନରେ ଲେଖିବେ ଏବଂ ତାପରେ ମୁଷ୍ଟି ବନ୍ଦ କରିବେ। ଏବଂ ସେଠାରେ ଏଇ ଓಂ ପୁର ଦେବତାୟ ସ୍ୱାହା ଏହି ମନ୍ତ୍ରଟିକୁ ମାନସ ଉଚ୍ଚାରଣ ନ କରିକିରି ଆପଣ ସେଇଠି ଓಂ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ଆପଣ ସେଇଠି 7 ଥର ଉଚ୍ଚାରିତ କରିବେ। ଏଇଭଳି ଭାବରେ ଆପଣ ସମସ୍ତ ପ୍ରକାର ତନ୍ତ୍ର ସମ୍ମୋହନ ବଶୀକରଣ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓର ଅନ୍ତର୍ନିହିତ ବାର୍ତ୍ତାକୁ ଠିକ୍ ରୂପେ ବୁଝିପାରିଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ପୁନରାୟ ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।